ପାକିସ୍ତାନୀ ଲିଙ୍କ ନେଇ କଂଗ୍ରେସ ସାଂସଦ ଗୌରବ ଗୋଗୋଇଙ୍କୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ଟାର୍ଗେଟ। ଗୌରବ ଗୋଗୋଇ ଏବଂ ତାଙ୍କ ବିଦେଶିନୀ ପତ୍ନୀ ପାକିସ୍ତାନ ସହ ସମ୍ପର୍କ ଥିବା ନେଇ ସଙ୍ଗୀନ ଅଭିଯୋଗ ଆଣି ବର୍ଷିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ଆସାମ କଂଗ୍ରେସର ମୁଖିଆ ଥିବା ଗୌରବ ଗୋଗୋଇଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି ଯେ 2013ରେ ଗୌରବ ଏବଂ ତାଙ୍କ ପତ୍ନୀ ଏଲିଜାବେଥ କୋଲବର୍ନ 10 ଦିନ ପାଇଁ ପାକିସ୍ତାନ ଗସ୍ତରେ ଯାଇଥିଲେ। ଏହି ସମୟରେ ସେମାନେ ଇସଲାମାବାଦ ଏବଂ କରାଚି ଯାଇଥିଲେ। ଏ ଘଟଣାକୁ ମହାଗୁରୁତର ଦର୍ଶାଇ ଏହାର ତଦନ୍ତ ହେବା ଆବଶ୍ୟକ ବୋଲି ଦାବି କରିଛନ୍ତି ହିମନ୍ତ ବିଶ୍ୱଶର୍ମା। ପୂର୍ବରୁ ଏହି ଅଭିଯୋଗର ଏସ୍ଆଇଟି ତଦନ୍ତ ହୋଇଥିଲା। ତଦନ୍ତର ରିପୋର୍ଟ ଆସିବା ପରେ ଏହି ସମ୍ପର୍କ କଥା ସାମ୍ନାକୁ ଆସିବାରୁ ଏହାକୁ ନେଇ କେନ୍ଦ୍ରକୁ ଅବଗତ କରାଯିବ ଏବଂ ଏହାର ବିସ୍ତୃତ ରିପୋର୍ଟ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ପଠାଇବାକୁ ହିମନ୍ତ କହିଛନ୍ତି। ସେପଟେ ଏହାର ଜବାବ ରଖି ଏହି ଅଭିଯୋଗର କାହାଣୀ କେଉଁ ସି ଗ୍ରେଡ୍ ସିନେମା ଠାରୁ ବି କମ୍ ନୁହେଁ ବୋଲି କହିଛନ୍ତି ଗୋଗୋଇ।